ଗୁଜରାଟ ସରକାର ଏବଂ ଫାଲକନ ଗ୍ରୁପ ଚୁକ୍ତି ସ୍ୱାକ୍ଷର। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ଉଦ୍ୟୋଗ ମନ୍ତ୍ରୀ ବଲବନ୍ତ ସିଂ, ଚନ୍ଦନ ସିଂ ରାଜପୁତ, ମୁଖ୍ୟ ସଚିବ ରାଜକୁମାର, ଫାଲକନ ଗ୍ରୁପର ଅଧ୍ୟକ୍ଷ ତାରାରଞ୍ଜନ ପଟ୍ଟନାୟକ ଏବଂ ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କ ଉପସ୍ଥିତିରେ ଗୁଜରାଟ ସରକାରଙ୍କ ସହିତ ଫାଲକନ ଗ୍ରୁପର ନିର୍ଦ୍ଦେଶକ ପାର୍ଥଜିତ ପଟ୍ଟନାୟକ ଫ୍ରେଞ୍ଚ ଫ୍ରାଇଜ୍ ଉଦ୍ୟୋଗ ସ୍ଥାପନ ପାଇଁ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ମେହସାନା ଜିଲ୍ଲାରେ ଏହି ଉଦ୍ୟୋଗ ସ୍ଥାପନ ପାଇଁ କମ୍ପାନୀ ପକ୍ଷରୁ 1050 କୋଟି ଟଙ୍କା ବିନିଯୋଗ ହେବ। ଏହାଦ୍ୱାରା 1000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ 4000 କୃଷକ ଉପକୃତ ହେବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଉତ୍ପାଦନର 75% ରପ୍ତାନୀ ହେବାର ଯୋଜନା ରହିଥିବା ନିର୍ଦ୍ଦେଶକ ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରୌପ୍ୟ ପ୍ରତିକୃତି ପ୍ରଦାନ କରାଯାଇଛି।
କାଲି ଗୁଜରାଟରେ ଅହମ୍ମଦାବାଦରେ ଫାଲକନ ଆମ ଗୁଜରାଟ ଗଭର୍ଣ୍ଣମେଣ୍ଟ ସହିତ ଏମ୍ଓୟୁ ସାଇନ୍ ହେଇଛି। ଏଠି ଫାଲକନ ଫିଙ୍ଗର ଚିପ୍ସ ଫ୍ୟାକ୍ଟ୍ରି ବନେଇବ, ତା ସାଙ୍ଗରେ ଅଦର ସ୍ପେଶାଲିଟି ପ୍ରଡ଼କ୍ଟ ବି ବନେଇବ। ଗୁଜରାଟ ଚିଫ୍ ମିନିଷ୍ଟର ଏବଂ ଇଣ୍ଡଷ୍ଟ୍ରି ମିନିଷ୍ଟର ସେମାନଙ୍କ ପ୍ରେଜେନ୍ସରେ ଏମ୍ଓୟୁ ସାଇନ୍ ହେଇଛି। ଏଥିରେ 1050 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ। ସେଥିପାଇଁ ଜାଗା ଅଲରେଡ଼ି ଆକ୍ୱାର କରା ହେଇଗଲାଣି। 2024 ଏପ୍ରିଲ ସୁଦ୍ଧା ପ୍ରଡକ୍ସନ୍ ବାହାରିବ। ପ୍ରାୟ 1000 ଲୋକ ଡାଇରେକ୍ଟଲି ଏମ୍ପ୍ଲଏଡ଼୍ ହେବେ। ସବୁଠୁ ବଡ଼ କଥା, 4000 କଣ୍ଟ୍ରାକ୍ଟ ଫାର୍ମର ଆମେ ସେଠି ବାହାର କରିବୁ। 4000 କଣ୍ଟ୍ରାକ୍ଟ ଫାର୍ମ ପୁରା ଏଇ ଯେଉଁ ଆଳୁ ଚାଷ କରିକି ଆମକୁ ଆଳୁ ଦେବେ।